ଯେତେବେଳେ ମହାରାଜ ଗୋଟେ କଥା କହୁଛନ୍ତି, ମୋର ମନେ ପଡ଼ୁଛି 1970 କଥା ଆପଣ କହିଲେ। ଗଜପତି ମହାରାଜ ଯେତେବେଳେ ନୂଆ କରି ଦାୟିତ୍ୱ ନେଲେ, ଆପଣ ଜାଣିଛନ୍ତି ଜଗନ୍ନାଥ ହେଉଛନ୍ତି ବଡ଼ ମନୁଆ ଠାକୁର, ତାଙ୍କୁ ଭକ୍ତି ଭାବରେ ଡାକିଲେ ସେ ଆପଣଙ୍କ କଥା ଶୁଣନ୍ତି। ମହାରାଜ, 1972 ମସିହାରେ କ'ଣ ସେ ଅଲୌକିକ ଘଟଣା ଘଟିଲା କି ଆପଣ ତାମଯାନରେ ଗଲେନି, ଆପଣ ଫୁଙ୍ଗୁଳା ଦେହରେ ଗଲେ, ଖାଲି ପାଦରେ ଗଲେ, ଆଉ ମହାପ୍ରଭୁଙ୍କୁ ଆପଣଙ୍କୁ ମନେଇବାକୁ ପଡ଼ିଲା? ସେ ଅଲୌକିକ ଘଟଣା 1972 ମସିହାରେ କ'ଣ ଥିଲା?
ମହାପ୍ରଭୁଙ୍କୁ ତ ମନେଇବାର ତ ସମ୍ଭବ ନୁହଁ, ତାଙ୍କର ସେ ଲୀଳା ଦେଖେଇଲେ। କାରଣ ସେ କଥାଟା ଆମେ ବି ବୁଝିପାରୁନୁ, ଅବିକା ବି ଆମେ ବୁଝିପାରୁନାହୁଁ। ଏଇଟା 72 ମସିହା ଥିଲା ବୋଲି ଆପଣ କହୁଛନ୍ତି। ସେତେବେଳକୁ ଜଣେ ଆମର ବିହାରୀଲାଲ ପଟ୍ଟନାୟକ ଥିଲେ ଶ୍ରୀମନ୍ଦିର ପ୍ରଶାସକ। ସେତେବେଳକୁ ମୁଖ୍ୟ ପ୍ରଶାସକ ପଦବୀ ଆସିନଥିଲା, ପ୍ରଶାସକ ହିଁ ପରିଚାଳନା କରୁଥିଲେ। ଗଜପତି ଥିଲେ ଅଧ୍ୟକ୍ଷ, ଆମର ଜିଲ୍ଲାପାଳ ମହୋଦୟ ଥିଲେ ଉପାଧ୍ୟକ୍ଷ ମ୍ୟାନେଜିଂ କମିଟିର। ଆଉ ପ୍ରତ୍ୟେକ ପ୍ରଶାସକ ଚେଷ୍ଟା କରନ୍ତି ମହାପ୍ରଭୁଙ୍କର ନୀତି ରଥଯାତ୍ରା ସମୟରେ ଠିକ୍ ସମୟରେ କେମିତି ହେବ, ଶୀଘ୍ର କେମିତି ମହାପ୍ରଭୁ ପହଣ୍ଡିରେ ବାହାରିବେ, ରଥ ଟଣା ହେବ ଇତ୍ୟାଦି।
ଶୃଙ୍ଖଳିତ ହେବ,
ରଥ ତିନି ରଥ ସେଇଦିନ ହିଁ ଗୁଣ୍ଡିଚା ଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ଗୁଣ୍ଡିଚା ମନ୍ଦିର ଲାଗିବ। ତେଣୁ ବିହାରୀଲାଲ ପଟ୍ଟନାୟକ ବହୁତ ଚେଷ୍ଟା କରି ନୀତି ବହୁତ ଆଗତୁରା କରିପାରିଲେ ସେ ଗୁଣ୍ଡିଚା ଯାତ୍ରା ଦିବସ। ଆମେ ବହୁତ ସମସ୍ତେ ଖୁସିରେ ଦେଖୁଛେ। ଆମର ଗୋଟେ ନହରର ବଡ଼ଦାଣ୍ଡ ଆଡ଼କୁ ଗୋଟେ ଛୋଟ ବାଲକୋନି ଅଛି, ସେଠି ଆମେ ଠିଆ ହେଇକି ଦେଖୁ। ଦୁଇ ରଥ ଦୁଶନ୍ତି ନାହିଁ, କେବଳ ନନ୍ଦିଘୋଷ ରଥ ଦୁଶନ୍ତି, ସେ ବି ଅଧା। ତେଣୁ ଆମେ ଦେଖିଲୁ ମହାପ୍ରଭୁ ସବୁ ଠାକୁରମାନେ ତାଙ୍କ ନିଜ ନିଜ ରଥ ଉପରେ ଆସୀନ ହୋଇଗଲେ ସମୟର ଯଥେଷ୍ଟ ପୂର୍ବରୁ, ଆଉ ମହାପ୍ରଭୁ ବି ବିଜେ ହେଲେ ପହଣ୍ଡିରେ। ଦେଖୁଛେ ସେତେବେଳକୁ ବୋଧେ ଟିଭି ନଥିଲା କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିବ ମୋର ମନେ ନାହିଁ, କିନ୍ତୁ ଡାଇରେକ୍ଟ ଟେଲିକାଷ୍ଟ ନଥିଲା। ଡାଇରେକ୍ଟ ଟେଲିକାଷ୍ଟ ନଥିଲା। ତେଣୁ ଏଠି ଯାହା ଆମେ ସିଧାସଳଖ ଦେଖିବା ବଡ଼ଦାଣ୍ଡରୁ ବା ନହରରୁ। ତେଣୁ ଆମେ ଦେଖିଲୁ ମହାପ୍ରଭୁ ଆସିକି ଚାରମାଳ ତଳେ, ନନ୍ଦିଘୋଷର ଚାରମାଳ ତଳେ, ଏବଂ ସେବକମାନେ ପହଣ୍ଡିରେ ଲାଗିଛନ୍ତି। କିନ୍ତୁ ମହାପ୍ରଭୁ ଉଠୁଥାନ୍ତି, ପୁଣି ତଳକୁ ଖସୁଥାନ୍ତି, ଉଠୁଥାନ୍ତି, ପୁଣି ତଳକୁ ଖସୁଥାନ୍ତି। ଆମେ ଟିକେ ଆଶ୍ଚର୍ଯ୍ୟ ହେଲୁ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏଭଳିଆ ହୁଏ, କାରଣ ମହାପ୍ରଭୁ ହେଉଛନ୍ତି ସବୁଠୁ ଓଜନଦାର, ଆଉ ସେ ହେଉଛନ୍ତି ନଟଖଟ ଗୋପାଳ। ତେଣୁ ପ୍ରତ୍ୟେକ ଥର ସେ ଟିକେ ଆଳ କରନ୍ତି ଆଉ ଶେଷରେ ଆସନ୍ତି, ଯେତେବେଳେ ଆମର ସେବକମାନେ ବି ଟିକେ ଥକି ଯାଇଥାନ୍ତି। ଚାରମାଳ ଉପରେ ସେବକମାନଙ୍କ ସୀମିତ ସଂଖ୍ୟକ ରହିପାରିବେ, ତାଠୁ ଅଧିକ ରହିପାରିବେ ନାହିଁ। ତେଣୁ ଆମେ ପ୍ରାୟ ବାଲକୋନି ଉପରେ ଦେଖୁଥାଉ ଆଉ ଭାବୁଥାଉ କ'ଣ ହେଉଛି। ସେ ସମୟରେ ହଠାତ୍ କିନା ବିହାରୀଲାଲ ପଟ୍ଟନାୟକ ପ୍ରଶାସକ ଆସିକି ପହଞ୍ଚିଲେ ଏଠି ନହରରେ। ଆଉ ଆମେ ଆସିଲୁ ତଳକୁ ତାଙ୍କୁ ଦେଖା କରିବାକୁ। ଏଇ ଘରେ ଆମେ ଏଇ ସ୍ଥାନରେ ବସିଥାଉ। ସେ ଆମ ସାଙ୍ଗରେ ବସିଲେ, କାନ୍ଦିଲେ, ମାନେ ତାଙ୍କର ଉପାୟ ନଥାଏ, କ'ଣ ହେଉଛି ବୁଝିପାରୁନାହାନ୍ତି, କାହିଁକି ମହାପ୍ରଭୁ ଉପରକୁ ଉଠୁନାହାନ୍ତି। ଆଉ ସେ କହିଲେ ଆପଣ ଆସନ୍ତୁ। ମୁଁ କହିଲି ମୋର ତ ଅବିକା ଯିବାର ନାହିଁ। ଆମର ମହାପ୍ରଭୁ ତିନି ଠାକୁରେ ମଞ୍ଚରେ ଆସୀନ ହୋଇସାରିଲା ପରେ, ତାଙ୍କର ବେଶ ସମ୍ପୂର୍ଣ୍ଣ ସରିସାରିଲା ପରେ ଗଜପତିଙ୍କର ସେବା, ଅବିକା ତ ଯିବାର ପରମ୍ପରା ନାହିଁ। କିନ୍ତୁ ସେ ଯେଉଁ ଭାବନାରେ କହିଲେ ଆଉ ତାଙ୍କର ଭାବନାକୁ ଦେଖିକି ଆମେ କହିଲେ ହଉ ଚାଲନ୍ତୁ ଯିବା, ଆପଣ ଯଦି କହୁଛନ୍ତି ଯିବା। ତେଣୁ ସେତେବେଳକୁ ତ ସେବା ନାହିଁ, ତେଣୁ ସେବା ଡ୍ରେସ୍ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ। ଆମେ ପାଟ ପିନ୍ଧିକି ଚାଲିକି ଗଲୁ। ସେଠି ପ୍ରଥମ ବଡ଼ ଠାକୁରଙ୍କ ରଥ ତାଳଧ୍ୱଜରେ ମହା ବଡ଼ ଠାକୁରଙ୍କୁ ପ୍ରଣାମ କରି, ମାତା ସୁଭଦ୍ରାଙ୍କୁ ତାଙ୍କ ରଥରେ ପ୍ରଣାମ କରି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲୁ। ସେତେବେଳକୁ ଟିକେ ଅନେକ ଘଣ୍ଟା ହେଇଯାଇଥାଏ, ସେବକମାନେ ବି କ୍ଳାନ୍ତ ଏବଂ ଖଣ୍ଡିଆ ମଧ୍ୟ ହେଇଯାଇଥାନ୍ତି, ବସି ଯାଇଥାନ୍ତି ଚାରମାଳ ଉପରେ, ଆଉ କିଛି ଉପାୟ ପାଉନାହାନ୍ତି। ଆମକୁ ଦେଖିକି ସେ ହଠାତ୍ କିନା, ସେମାନେ ଜାଣିନାହାନ୍ତି ଆମେ ଆସୁଛେ ବୋଲି ନା କ'ଣ ମୁଁ ଜାଣିନି, କିନ୍ତୁ ଆମକୁ ଦେଖିକି ସେମାନେ ବୋଧେ ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିବେ, ଗଜପତି କେମିତି ଏଠି ପହଞ୍ଚିଗଲେ
ଏତେ ଶୀଘ୍ର
ବା ଆସିଲେ କେମିତି ମୁଁ ଜାଣିନି। ତାଙ୍କୁ କୁହାହେଇଥିଲା ଯେ ପ୍ରଶାସକ ଆସୁଛନ୍ତି ଆମକୁ ଡାକିବାକୁ, ମୁଁ ଜାଣିନି। କିନ୍ତୁ ସେଠି ଦେଖିକି ହଠାତ୍ କିନା ସେମାନେ ଆଉଥରେ ଭକ୍ତିର ସହିତ ଉଠିଲେ ଏବଂ ମହାପ୍ରଭୁଙ୍କ ପଛପଟେ ଆମେ ରହିକି ପ୍ରାର୍ଥନା କଲୁ, ସମସ୍ତେ ପ୍ରାର୍ଥନା କଲେ। ଆଉ ଯେତେବେଳେ ଦଇତାମାନେ ଏବଂ ଅନ୍ୟ ସେବକ, ଆମର ସୁପକାର ସେବକ, ପୂଜାପଣ୍ଡା ସେବକ, ଏମାନେ ଯେତେବେଳେ ପୁଣି ମହାପ୍ରଭୁଙ୍କ ଡୋର ଧରିକି ଉଠେଇଲେ, ମହାପ୍ରଭୁ ଉଠିଗଲେ। ତେଣୁ ସେତେବେଳକୁ ଆଉ କେହି କିଛି ଭାବି ନାହାନ୍ତି, ମାନେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ହେଉଛି।
ସାର୍ଙ୍କ କଥାରୁ ଅନେକ କିଛି ଶୁଣିବାକୁ ମିଳୁଛି, କିନ୍ତୁ ବଡ଼ କଥା ଆଉ ମନରେ ଏ ପ୍ରଶ୍ନ ମଧ୍ୟ ଆସୁଛି ଗଜପତି ମହାରାଜ ଯେ ଏତେ ସମୟ ଧରି ସେବାୟତମାନେ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ଜାଣିଛୁ ଯେ ଜଗନ୍ନାଥ ଭାରି ଅବୁଝା, ସବୁ ବୁଝନ୍ତି କିନ୍ତୁ ବେଳେବେଳେ ଅବୁଝା ବି ହୁଅନ୍ତି। ଏମିତି କ'ଣ ଘଟିଲା? ଆପଣ କ'ଣ ଏମିତି ପ୍ରାର୍ଥନା କଲେ କି ଜଗନ୍ନାଥଙ୍କୁ କ'ଣ କହିଲେ ଯେ ଏତେ ସମୟ ବା ଦୀର୍ଘ ସମୟ ଧରି ଉଠୁନଥିବା ବେଳେ ସାଙ୍ଗେ ସାଙ୍ଗେ ରଥ ଉପରକୁ ମହାପ୍ରଭୁ ଉଠିଗଲେ?
ଆମର କହିବାର ବୋଧେ କିଛି ନାହିଁ। ମହାପ୍ରଭୁ ତାଙ୍କ ଲୀଳା ଦେଖେଇଲେ। ତାଙ୍କର ଇଚ୍ଛା ହେଲେ ସେ ଉଠିବେ, ତାଙ୍କର ଇଚ୍ଛା ନହେଲେ ଉଠିବେ ନାହିଁ, ଯିଏ ଯାହା କହୁ।
ଆପଣ ତ ଭେଟିଥିବେ, ଆପଣ ତ ନିଶ୍ଚିତ ଭାବରେ ଯେହେତୁ ଆଦ୍ୟ ସେବକ, ଆପଣ କ'ଣ ଗୋଟେ କହିଥିବେ ମହାପ୍ରଭୁଙ୍କ?
ସେତେବେଳକୁ କ'ଣ କହିଲେ ମୋର ମନେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ମହାପ୍ରଭୁ ଉପରକୁ ଚାଲନ୍ତୁ, ଉପରକୁ ବିଜେ ହୁଅନ୍ତୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ସେତେବେଳକୁ ପ୍ରାର୍ଥନା କରିଥିବା। କିନ୍ତୁ ଯାହା ଆମେ କହିଲୁ, କାହାର କଥାରେ ମହାପ୍ରଭୁ ସେ ପରିଚାଳିତ ହେବେ ନାହିଁ, ସେ ସ୍ୱୟଂ ପରିଚାଳିତ। ସେ ତାଙ୍କର ଲୀଳା ଦେଖେଇଲେ। ଏଇଟା ଆମେ ବି ଅବିକା ପର୍ଯ୍ୟନ୍ତ ବୁଝିପାରୁନୁ। ପରବର୍ତ୍ତୀ ସମୟରେ ପରିଚାଳନା ସମିତିରେ ଯେତେବେଳେ ୟାର ସବୁ ତର୍ଜମା ହେଲା, ଗୋଟେ ଅବଜେକ୍ଟିଭ ପ୍ରାକ୍ଟିକାଲ ଦୃଷ୍ଟିକୋଣରୁ ୟାକୁ ବୁଝିବାକୁ ଚେଷ୍ଟା କରାଗଲା, ଆଉ କିଛି ମତ ଆସିଲା ଯେ ହୁଏତ ସେ ବର୍ଷ ନନ୍ଦିଘୋଷ ରଥ ଚାରମାଳ ବେଶୀ ଷ୍ଟିଫ୍ ହେଇଯାଇଥିଲା।